କରୋନାକୁ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନର ତତ୍ପରତା। କାଲିମେଳା ବ୍ଲକ MV 79 ଏବଂ ପ୍ରତ୍ୟେକ ଗାଁରେ ଦିନ ଏବଂ ରାତି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି।
ହଁ।
ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ତାଗିଦ କରାଯାଉଛି। MV 79 ଠାରେ ମୋଟୁ ତହସିଲ ଏବଂ MV 79 police mask ଚେକିଂକୁ କଡ଼ାକଡ଼ି ଭାବରେ ଗୁରୁତ୍ୱ ଦେଉଛନ୍ତି। ଏକ ଘରୋଇ ବସ୍ରେ ଯାତ୍ରୀ ମାସ୍କ ନ ପିନ୍ଧିବାରୁ ବସ୍ରେ ଚଢ଼ଉ କରି ଫାଇନ୍ ମଧ୍ୟ ଆଦାୟ କରିଛନ୍ତି ମୋଟୁ ତହସିଲଦାର।
ଲୋକ ତ ବର୍ତ୍ତମାନ ସଚେତନ ନିଶ୍ଚିତ ଭାବେ ଅଛନ୍ତି, ଆଉ ଆମେ ବି ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଫାଇନ୍ଟା ଆମର ସେକେଣ୍ଡାରୀ, ସଚେତନତା ହେଉଛି ଆମର ପ୍ରଥମ। ଲୋକ ସଚେତନ ହେଲେ ହିଁ ଆମେ କରୋନାଠାରୁ ଦୂରେଇ ପାରିବା। ଆମ ଜିଲ୍ଲା ଭିତରକୁ ଯେପରି କରୋନା ନ ପଶେ, ଆମ ସମସ୍ତ ଲୋକ କିପରି ଆମେ ସୁସ୍ଥ ରହିବା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମାଇକ୍ ଯୋଗେ ବିଭିନ୍ନ ଗ୍ରାମରେ ମଧ୍ୟ ଆମେ ଆନାଉନ୍ସମେଣ୍ଟ କରୁଛୁ, ତା ସହିତ ଲୋକମାନଙ୍କୁ ବୁଝାଉଛୁ। ଆଉ ଯାହା ଦେଖୁଛୁ, ଲୋକମାନେ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ମାସ୍କ ପିନ୍ଧୁଛନ୍ତି।